ଭାରତ ପକ୍ଷରୁ ପାକିସ୍ତାନ ଏବଂ ପିଓକେରେ ଏୟାର ଷ୍ଟ୍ରାଇକ୍। ଏହି ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିହତ। ଭାରତ ମନରୁ ଲିଭିନି ପହଲଗାମ୍ ଆକ୍ରମଣର ନିଆଁ। ବିଳମ୍ବିତ ରାତିରେ ଭାରତ ପାକିସ୍ତାନ ଏବଂ ପିଓକେ ଉପରେ ଏୟାର ଷ୍ଟ୍ରାଇକ୍ କରି ପହଲଗାମ୍ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ସେନା, ନୌସେନା ଏବଂ ବାୟୁସେନାର ଏହି କାର୍ଯ୍ୟାନୁଷ୍ଠାନରେ ନଅଟି ଲକ୍ଷ୍ୟସ୍ଥଳ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଅପରେସନକୁ ଅପରେସନ ସିନ୍ଦୁରର ନାମ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ସେନା ଅପରେସନର ଏଭଳି ନାମକରଣ କରାଯାଇଥିଲା। ଏଥିସହ ପ୍ରଧାନମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ପଦକ୍ଷେପ ଉପରେ ନଜର ରଖିଥିଲେ। ପାକିସ୍ତାନ ଉପରେ ଏହି ଏୟାର ଷ୍ଟ୍ରାଇକ୍ ସହିତ ପହଲଗାମର ପୀଡ଼ିତା ମହିଳାମାନଙ୍କୁ ମଧ୍ୟ ନ୍ୟାୟ ମିଳିଛି। ତେଣୁ ପହଲଗାମ ଆକ୍ରମଣରେ ସିନ୍ଦୁର ହରାଇଥିବା ମହିଳାଙ୍କ ସମ୍ମାନ ପାଇଁ ଅପରେସନର ନାମ ଏଭଳି ରଖାଯାଇଥିବା ଚର୍ଚ୍ଚା ହେଉଛି। ଏପ୍ରିଲ 22 ତାରିଖରେ ଆତଙ୍କବାଦୀମାନେ ପହଲଗାମରେ ଆକ୍ରମଣ କରି 26 ଜଣଙ୍କୁ ହତ୍ୟା କରିଥିଲେ। ଲୋକଙ୍କ ନାମ ଏବଂ ଧର୍ମ ପଚାରିବା ପରେ ଆକ୍ରମଣ କରାଯାଇଥିଲା। ଆତଙ୍କବାଦୀମାନେ ବିଶେଷ ଭାବରେ ପୁରୁଷମାନଙ୍କୁ ଟାର୍ଗେଟ କରିଥିଲେ। ଆକ୍ରମଣରେ ମୃତକଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଏହି ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଅନେକ ନିଷ୍ପତ୍ତି ନେଇଥିଲା। ସେ ସିନ୍ଧୁ ଜଳ ଚୁକ୍ତିନାମାକୁ ବାତିଲ କରିଥିଲେ। ଏହା ବ୍ୟତୀତ ସେ କୂଟନୈତିକ ସମ୍ପର୍କ ମଧ୍ୟ ଛିନ୍ନ କରିଥିଲେ। ପାକିସ୍ତାନ ସହିତ ବାଣିଜ୍ୟ ଏବଂ ଡାକ ସେବା ମଧ୍ୟ ବନ୍ଦ କରିଦେଇଥିଲା ଭାରତ। ଭାରତର ଏହି କାର୍ଯ୍ୟଗୁଡ଼ିକ ଆକ୍ରମଣର ଏକ ଟ୍ରେଲର ଭାବରେ ଦେଖାଯାଉଥିଲା। ମଙ୍ଗଳବାର ରାତି ପ୍ରାୟ 1ଟାରେ ଭାରତ ଏହି ଆକ୍ରମଣ କରିଥିଲା। ଅପରେସନ ସିନ୍ଦୁର ଅଧୀନରେ ଭାରତୀୟ ସେନା ପାକିସ୍ତାନ ଏବଂ ପିଓକେରେ ଅବସ୍ଥିତ ଅନେକ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲେ। କାର୍ଯ୍ୟାନୁଷ୍ଠାନ ପରେ ଅଞ୍ଚଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ସମସ୍ତ ସମ୍ପୃକ୍ତ ଏଜେନ୍ସି ସହିତ ନିରନ୍ତର ଯୋଗାଯୋଗ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି କ୍ରୋଧିତ ହୋଇଥିଲେ। ସେ ନିରନ୍ତର ସେନା ଅଧିକାରୀଙ୍କ ସହ ବୈଠକ କରୁଥିଲେ। ସେ ଏନ୍ଏସ୍ସି ଅଜିତ ଡୋଭାଲଙ୍କ ସହ ଅନେକ ବୈଠକ କରିଥିଲେ। ତିନି ସେନାର ମୁଖ୍ୟଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ସେନାକୁ ସ୍ୱାଧୀନତା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।